ନମସ୍କାର, ଜୁହାର। ଚାଲୁନ୍ ଆଜ୍ଞା, ମୁଇଁ ଆପଣମାନଙ୍କୁ ଗୋଟେ ଆଜି ବହୁତ ବଢ଼ିଆ ଜିନିଷଟେ ଦେଖାମି। ଆଉ ମୁଇଁ ଯାଇଥିଲି ଗୋଟେ ଟାଇଲ୍ ଦୋକାନ, ମାନେ ଟାଇଲ୍ ସୋରୁମ୍ଟେ ଓପନିଂ ହେଇଥିଲା, ତ ମୋତେ ଡାକିଥିଲେ। ସେ ଦୋକାନର ମାଲିକ ଯିଏ ଅଛନ୍ ଜୟକିଶୋର ପ୍ରଧାନ, ଯିଏକି ରୋହନିଆର ଗୋଟେ ଭାଇଟେ ଲାଗବେ। ତ ସେ ମୋତେ ଆଜି ତାଙ୍କର ସୋରୁମ୍ର ଓପନିଂ ଥିଲା, ତ ମୋତେ ଡାକିଥିଲେ। ତ ସେ ଦୋକାନରେ ବହୁତ ଭେରାଇଟି, ବହୁତ ବଢ଼ିଆ ବଢ଼ିଆ ଟାଇଲ୍ ଅଛେ। ଆଉ ତ ମୁଇଁ ଯାଇଥିଲି। ଚାଲୁନ୍ ଦେଖ୍ମା ଭିତରକେ, କେନ୍ତା କାଣା ସବୁ ତାକର୍ ଟାଇଲ୍ ମାନେ ସୋରୁମ୍ କରାହେଇଛେ, କେନ୍ତା ଟାଇଲ୍ ମାନେ ସଜା ହେଇଛେ ଦେଖ୍ମା ଆସୁନ୍। ଏଇଟା ବାଟକେ ଢୁକୁନ୍ ସାର୍ ଦେଖୁନ୍ ଗୋଟେ, ଏଇଟା ବୋଧେ ବାଥରୁମ୍ର ଟାଇଲ୍। ଏଇଟା ମାନେ ସବୁ ପାର୍କିଂ ଟାଇଲ୍, ଏଇଟା ଡିଜାଇନ୍ କରିକରି ଲଗା ହେଇଛେ ସୋରୁମ୍ରେ। ତ ଆମେ ଯେନ୍ତା ଆମର୍ କାର୍ ଫାର୍ ପାର୍କିଂ ଫାର୍କିଂ ଯେନ୍ କରସୁଁ, ସେ ଜାଗାରେ ଏଇ ଟାଇଲ୍ ମାନେ ଲାଗ୍ସି। ଏଇଟା ଗୋଟେ ଦେଖୁନ୍ କିଚେନ୍ର ମାନେ ସୋରୁମ୍, ମାନେ ସେମାନେ ଗୋଟେ କିଚେନ୍, ବେଡ଼ରୁମ୍ ସବୁ ବନେଇକରି ସେନ କେନ୍ ହିସାବରେ ଟାଇଲ୍ ଫାଇଲ୍ ଲାଗ୍ସି ସବୁ, ସେ ଜିନିଷଟା ସେନ ମାନେ ଶୋ କରାହେଇଛେ। ବାଥରୁମ୍ର ଡିଜାଇନିଂ ତାର୍ ଉପରେ ଏଇଟା ହେଇଛେ। ଦେଖୁନ୍, ବହୁତ ସୁନ୍ଦର ବି ଲାଗୁଛେ। ବେସିନ୍ ମାନେ ବହୁତ ଡିଜାଇନ୍ ଡିଜାଇନଟା ବି ଅଛେ। ଦେଖୁନ୍, ଏଇଟା କେତେ ସୁନ୍ଦର ଗଣେଶ ଭଗବାନଙ୍କର ମୂର୍ତ୍ତିଟେ ଅଛେ। ବାକି ଏଇଟା ତାଙ୍କର ପୂଜା କରବାର୍ ଲାଗି ରଖିଛନ୍ ବୋଧେ। ଆଉ ଏଇଟା ବି ଗୋଟେ ପ୍ରକାର ବାଥରୁମ୍। ଆଉ ଏଇଟା ତାର ଦର୍ପଣର ଡିଜାଇନ ବହୁତ ବଢ଼ିଆ ଲାଗୁଛେ ଦେଖୁନ୍। ଆମର ଏ ନୂଆ ଯେନ୍ ସୋରୁମ୍ ଓପନ୍ ହେଇଛେ, ରମାଦା ବି ଇନକେ ଆଇସନ୍, ତ ତାଙ୍କର ସାଙ୍ଗେ ଭେଟମା। ଆଉ ରମାଦା, ଆଇଛ କେଁ?
ହଁ, ଆସିଲେ।
ହଁ, ଯେ କାଣା ମାନେ ତାର ରେଟ୍ ଫେଟ୍ କେନ୍ତା ଅଛେ ତା? ତମେ ସାମାନ ସୁମାନ ନେଇଛ କେଁ?
ହଁ, ନେଇଛେ, ଆଗରୁ ବି ନେଇଛେ। ସୋରୁମ୍ ହେବାର, ଓପନିଂ ହେବାର ଆଗରୁ ବି ନେଇଛେ। ଜେନୁଇନ୍ ରେଟ୍, ମାର୍କେଟରୁ ବହୁତ ଜେନୁଇନ୍ ଜିନିଷ, ପ୍ଲସ୍ କମ୍ ରେଟ୍ରେ ବି ମୁଁ ପାଇଥିଲି। ଆଉ ଏବେ ତ ସୋରୁମ୍ରେ ବି ବହୁତ ଭଲ ଭଲ।
ଆଗ ସୋରୁମ୍ ନାଇଁ ଥାଏ, ଇହାଦେ ସୋରୁମ୍ କରିଛନ୍ ବୋଧେ।
ସୋରୁମ୍ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି।
ହଁ ହଁ
କ୍ଲାସ୍ ୱାନ୍ ଲାଗୁଛି।
ଏଇଟା ସବୁ ବେସିନ୍ ମାନେ। ତାପରେ ଏମାନେ କାଣା କରିଛନ୍ ନା, ଯେନ୍ କମ୍ପାନୀ ବାଲେ ଆସିଥିଲେ, ଯେନ୍ମାନେ ଡେକୋରେସନ୍ କରବେ, ଏମାନେ ଏକୁରେଟ୍ ଯେନ୍ତା ଗୋଟେ ବେଡ଼ରୁମ୍ ହେବାର୍ କଥା, ବାଥରୁମ୍ ହେବାର୍ କଥା, ସେ ହିସାବେ ମାନେ ବନେଇକରି, ସେ ହିସାବେ ସେଟାକେ ଟାଇଲ୍ ମାନେ ଲଗେଇକରି ଶୋ କରିଛନ୍ ଇନ। ଦେଖୁନ୍, ଏଇଟା ବେଡ଼ରୁମ୍ର ଡିଜାଇନ୍ କରିଛନ୍। ଏଇଟା ଗୋଟେ ବାଥରୁମ୍ର ଡିଜାଇନ୍ ଅଛେ। ଦେଖୁନ୍ ବାଥରୁମ୍, ଏଟା ଗୋଟେ ବାଥରୁମ୍ର ଟପ୍ଟେ ଅଛେ, ଗାଧବା ଟପ୍ ବୋଧେ। ଦେଖୁନ୍, ଏଇଟା କରବାର୍ ମାନେ ହେଲା ଯେ ଇନ ଦେଖିକିରି ଲୋକମାନେ ନିଜର ଯେନ୍ ଘର୍ ମାନେ ବନଉଛନ୍, ଇନ ଆଇଡ଼ିଆ ନେଇପାରବେ ଡିଜାଇନିଂର। ତ କେତେ ସୁନ୍ଦର ଦିଶୁଛେ ଏଇଟା ଦେଖୁନ୍। ଭଗବାନ ମାନଙ୍କର ଫଟୋର ଟାଇଲ୍ ମାନେ ଅଛେ, ବହୁତ ବଢ଼ିଆ ଲାଗୁଛେ ବି। ସବୁ ପ୍ରକାର ଡିଜାଇନ୍ ଏମାନେ କରିକରି ଯାଇଛନ୍ ସୋରୁମ୍ ବାଲେ, ଯେନ୍ମାନେ ଆସିଥିଲେ ଡିଜାଇନିଂ କରିଛନ୍ ବି। ଦୋକାନର ଯେ ଓନର ଅଛନ୍ ଆମର ଜୟକିଶୋର ଭାଇ, ତ ତାଙ୍କର ସାଙ୍ଗେ ଭେଟ ହେମା। ଆଉ ଜୟକିଶୋର ଭାଇ, ଏଇଟା ଆଜି ଓପନିଂ କଲ କେଁ? ବାକି ଦୋକାନଟା କେତେ ବରଷ ହେଲାନ ଏନ ଅଛେ? ଦୋକାନଟା 4 ବରଷ ହେଲାନ।
ଏବେ ଏକ୍ସକ୍ଲୁସିଭ କାଉଣ୍ଟର ହେଲା।
ହଁ, ଏ ସୋରୁମଟା ବନଲା ଏଇଟା। ହଁ, ଏଇଟା କେନ୍ ଜାଗାରେ ଅଛେ, ଟିକେ ଆଡ୍ରେସଟା ଟିକେ କହୁନ୍।
ଗୋରୁ ମାର୍କେଟ, ରାମ ମନ୍ଦିର।
ଗୋରୁ ମାର୍କେଟ।
ରାମ ମନ୍ଦିର।
ଓହୋ, ଗୋରୁ ମାର୍କେଟରୁ ରାମ ମନ୍ଦିର ପାଖେ ଏଇଟା ଅଛି ନାଇଁ କେଁ? ହଁ, ବହୁତ ବଢ଼ିଆ ସୋରୁମ୍ ହେଇଛେ ଦେଖୁନ୍। ଭିଡ଼ିଓ ବନାବାର ମେନ୍ କାରଣଟା ଏଇଟା ଯେ ଆପଣମାନେ ଦେଖିକରି ଇନକେ ଆସିକି ଯଦି ଦେଖିବେ, ଇନ ଘର ଯେନ୍ମାନେ ବନଉଛନ୍, ଯେହେତୁ ସୋରୁମ୍ ଏଇନ ଆପଣ ଆଇଡ଼ିଆ ମାନେ ନେଇପାରିବେ ଇନ। ଆଉ ଜିନିଷ୍ ବି ଭଲ୍ ମିଲ୍ସି। ମୁଇଁ ବି ସେ ବାଥରୁମ୍ ଲାଗି ସବୁ ଆନିଛେ। ଆଉ 8 ବରଷ 10 ବରଷ ଲେଖା ଗ୍ୟାରେଣ୍ଟି ବି ଦେସନ୍। ଭିଡ଼ିଓଟା ଇନ ଏଣ୍ଡ କର୍ମା। ରହୁଛେ ଆଜ୍ଞା, ନମସ୍କାର।